ନମସ୍ତେ ପରାତୁ ମନେ, ନମସ୍ତେ ପରମ ଗୁରୁ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ।
ସବୁବେଳେ ଖାଲି
ତାମଦୌଷଧଶୟ ଓଙ୍କାରାୟ ନମଃ।
ପେଟ ଭରସା ଲାଗିଲା। କେତେ ବର୍ଷ ଲାଗିଲା।
ଇଏ ହେତୁ
ତମେ କେନ୍ତା ଜାନ ମାରିପାରିବ
ମନରେ ଭୟ ନ କର ସଂସାର ପାର। ମନରେ ଭୟ ନ କର ସଂସାର ପାର।
ମନରେ ଭୟ ନ କର।
କିଛି ପରମେ ଦୁଃଖ।
ଭିକାରୀ
ମାଗ ପତାଇଛି ତାଳ।
କୁଆଡେ ଜାଣିବ ନା।
ଦିଅ ସିଏ ଉଠାଏ।
ବିନା ଡ୍ରେସରେ ବଳରାମ ପ୍ରସାଦ ନାଥ ବି ପଳେଇ ଆସିଥିଲେ ନାଇଁ?
ଭାଇ ଭାଇ ଦେଖିଲେ କଣ ସହିପାରିବ?
ନାଥ, କିଛି ଭିକ୍ଷା ମିଳିଲା?
ମିଳିଲା ଆଜ୍ଞା।
ଥାଳ ରଖ, ଟିକେ ଆଗକୁ ଚାଲ।
ଚାଲିବା।
ହଁ।
ଦୁଆରେ ଦୁଆରେ ନାଥ ଆଜ୍ଞା, ଦୁଆରେ ଦୁଆରେ ନାଥ, ଭିକ୍ଷା ପାଇଁ ପାତେ ହାଟ, ଦୁଆରେ ଦୁଆରେ ନାଥ। ଗୁରୁ ପାଦ ଧ୍ୟାଇ କେଙ୍ଗୋ ରାମ ଯାଇ, କେଙ୍ଗୋ ରାମ ଯାଇ। ତାହାର ଦ୍ୱାରେ ଆତଜାତ, ଦୁଆରେ ଦୁଆରେ ନାଥ। ଆଜ୍ଞା, ଏ ଅନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାଟି 6 ମାସ। ଏ ଅନ୍ତେ ଯୋଗୀ ପୁରୁଷ ମଉସାଗ ପ୍ରବାସ କାଟି 6 ମାସ। ଗୃହ ନାହିଁ ନାରୀ ଖୋଜେ ଅବଶ୍ୟ। ଆଜ୍ଞା, ଶୁଲେଇ ପାଳରେ ଘର ପଣ୍ଡିତେ ଗୋଟେ ନାଥ ପୁଅର। ତାଳ ଚେରରେ ହୋଇଲି ହାଜର, ଖୋଜେ ନାରୀ ବର ହେ। ଆଜ୍ଞା, ନ ପାଇଲି ପ୍ରିୟା ମୋର ପଣ୍ଡିତେ, ନ ପାଇଲି ପ୍ରିୟା ମୋର। ଦୋହରାରେ ଆସି ଖୋଜେ ମୋର ମଉସାଲ ଆସିଲ। କେତେ ଦୋକାନ ବଜାର ମଉସାଲ। କେତେ ଆଉ ଖୋଜିବି, ଆଉ ଖୋଜି ଖୋଜି ହେଲି ଦୁର୍ବଳ, ମଉସାଲ ଖୋଜି ହେଲି ଦୁର୍ବଳ। ଆସି ପହଞ୍ଚେ ବ୍ରାହ୍ମଣୀ ବାହାଳ ହଜୁରେ ଆହା ପଣ୍ଡିତେ। ପ୍ରିୟା ଆଶାରେ ମୁହିଁ କେବଳ ପଣ୍ଡିତେ।
ନାଥ, ନାଥ,
ଆଜ୍ଞା। ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ୍ବେଦକର ନଗରରେ ପହଞ୍ଚିଗଲେ।
ଆମ୍ବେଦକର ନଗର ବ୍ରାହ୍ମଣୀ ବାହାଳ ଆଜ୍ଞା।
ନାଥ, ତମର କେତେ ଜଣ କି?
ଆଜ୍ଞା, କଣ କହିବି, ଜଣକୁ ହାତ ଧରି ବାହା ହେଇଥିଲି, ଆଉ ଜଣେ ନାଥର ରୋଜଗାର ଦେଖିକିନି ପଛେ ପଛେ ଆଇଛି। ଦି ଜଣ ବି ଅଛନ୍ତି, ଆଉ ମୋଟାମୋଟି ଭାବରେ ହିସାବ ଖାତା ପଢିକି ଆଉ
ମାନେ ଭିକ୍ଷା ମାଗୁଛ, ଦି ଜଣ ରଖିଛ ନାଇଁ?
ରଖିଛି, କଣ କରିବା ଆଉ
ହଉ, ତାଙ୍କର ରୂପ ବର୍ଣ୍ଣନା ପଦେ କୁହନ୍ତୁ। ହଁ।
କହିବା ନିହାତି ଆଉ।
ଆଜ୍ଞା, ଦୈବ କି ଦୋଷା ଦେଲା ମଉସା ମୋ ସୁନା
ଯୋଗିଆଣୀ ମାନେ ବହୁ ସମୟ ହେଲାଣି ବାହାରି ପାରୁନାହାନ୍ତି, ପୁଣି ସଖୀ ଆଗରେ ପଠେଇ ଦେଇଛି।
ସତରେ କଣ କରିବା?
ହେଁ, ନାଇଁ ନାଇଁ, ହାର ଜିତି କରିଥାନ୍ତେ, କିନ୍ତୁ କମିଟି ମନା କରୁଛନ୍ତି ପୁରା।
କାହିଁକି?
ନହେଲେ ଯୁରାଗାଡିଆ ଶୁଲେଇ ପାଳା ମଧ୍ୟରେ ହାର ଜିତିଟା ଏବେ ଡିକ୍ଲାର କରିଥାନ୍ତେ।
ନିହାତି।
ଶୁଣନ୍ତୁ, ବାଦ୍ୟକାର ନାହିଁ।
କିଲୋ ବାଇପା କଳା ଗଲ ଏ ବୁଢା କାଟୁକା ଧରିକିରି ବଇଛନ୍ତି କେତେବେଳେ ଆଇବେ? କିଲୋ ମୋର ଦରକାର ଲେଉଟିଆ। ଆକ୍ଚୁଆଲି ଝାଡା ହଉଥିଲା, ସେ ତ ଗନ୍ଧ ଆଡେ ଥିବ, ମତେ ଆଉ କିଏ ବାତ ଆଜ୍ଞା।
ନାତେ ଯାହା ହଉ, ଉଭୟ ଦଳର କଳାକାର ମାନେ ବହୁ ଅଭିଜ୍ଞ, ଯାହାକି ଜଏଣ୍ଟ କରିନା ବି ଗୀତ ଗାଇପାରନ୍ତି।
ନିହାତି ଆଜ୍ଞା।
ଯୋଉ ପୁଅର ସ୍ୱର୍ଣ୍ଣକ୍ଷେତ୍ର ହଉଛି, ତାଙ୍କ ନାଁ ହେଲା ଶିବାନ୍ଦୁ। ତାଙ୍କ ନାଁରେ ଦେଖି ଦୁଇ ପଦ ଗାଇଲେ।
ନିହାତି ବଜା।
ସେ ଆସିଲେ ବି ଗାଇବେ। ହଁ,
ଆଉ ଶିବା ବାବୁଙ୍କର ଜନ୍ମଦିନ ଅଛି ବଡ ଆୟୋଜନ। ଶିବା ବାବୁଙ୍କର ଜନ୍ମଦିନ ହେଲା ବଡ ଆୟୋଜନ। ଯୋଗୀ ଋଷି ପୂଜା ପରି ଭୋଜନ ଦେଇଥିଲେ। ଖାଇ ବସିଛି କି ଯୋଗୀ ବେଟି ଦେଇଥିଲେ। କରିଣ ହଇରାଣ କରିଣ ହଇରାଣ।
ଯୋଗିଆଣୀ ମା ମାନେ
ଆଶୀର୍ବାଦ ଦେବା ତାଙ୍କ ସନ୍ତାନ ଜଗନୀରେ ଆରେ ପ୍ରାଣରୀରେ। 120 ବରଷ ଖଣ୍ଡ ଆୟୁଷ ପୁର। ବଜା। ଡାକି ବଜା। ତତେ ଜିତୁ ବାବୁ ଡାକୁଅଛି ଲୋ, ଜିତୁ ବାବୁ ଡାକୁଅଛି। ସୀତାର ଯତନ ନେବୁ କହୁଛି ନାଗରିଲୋ, ଆଲୋ ନାଗରିଲୋ। ତାକୁ ଜମା ବରଷ ହେଇଛି ନାଗରିଲୋ।
ବିଲକୁଲ କଥା କମ, କଥା କମ କରିବ।
କାହିଁକି ନାଥ, କାହିଁକି 6 ଦିନକୁ କଟ କରି 6 ମାସ ହେଲେ କେବଳ ଛାଡ଼ି ଥରୁଟିଏ ଭାବିଲନି ନାଥ, ତମ ବିନା ତମ ଘରରେ ଦିଟା ରହିବେ କେମିତି, ଖାଇବେ କେମିତି, ଖାଇବେ କେମିତି, ଖାଇବେ କେମିତି?
ଦୋଷ ମୁଁ ତୁମର କରିଥିଲି ନାଥ?
କେଉଁ ଦୋଷର ଦଣ୍ଡ ଦଉଛ ନାଥ? କେଉଁ ଦୋଷର ଦଣ୍ଡ ଦଉଛ?
ସେଦିନ ମାସର ରାତିରେ କୁଳ ଦୀପକ ଛୁଇଁ ଶପଥ କରିଥିଲେ।
ହାତରେ ଶଙ୍ଖା, ମୁଣ୍ଡରେ ଟୋପେ ସିନ୍ଦୁର ଦେଇ କହିଥିଲେ, ଜନ୍ମ ଜନ୍ମ ସାତ ଜନ୍ମର ସାଥୀ କହିବ।
ହେଲେ ଝିଅ,
ହେଲେ ହଲ
ଝଗଡ଼ାଟା ଆମ ଦୁହିଁଙ୍କ ମଧ୍ୟରେ ନୁହେଁ।
ଝଗଡ଼ାଟା ପରା ମୋ ଦି ଟୋପା ସିନ୍ଦୁରର।
ଏ ସିନ୍ଦୁର କହିବା
ସ୍ୱାମୀ କାହାର?
ଏ ସିନ୍ଦୁର କହିବ।
ସ୍ୱାମୀ କାହାର?
ହ୍ୟାଲୋ, ଯୋଗିଆଣୀ ମା ମାନେ କାହିଁକି କ୍ରନ୍ଦନ କରୁଛ?
ଆଜ୍ଞା, ଖଜୁରୀ ଗଛର କେବୁଡ଼ ଗାଇବେ ମୂଳରୁ ପାହାଚ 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 ପାହାଚ। ଯୋଉ ଲୋକଟାକୁ ଏତେ ବିଶ୍ୱାସ, ଏତେ ଭରସା, ଏତେ, ସେଇ ଲୋକଟା ମତେ ଅଧା ବାଟରେ ହାତ ଛାଡ଼ିକି ଛାଡ଼ି ଛାଡ଼ି କେତେ ଗାଁ ଗଣ୍ଡା,
ଶୁଣ ମା ମାନେ,
କେତେ ହାଟ ବଜାର ଖୋଜି ଖୋଜି ମୋ ନାଥକୁ ମୁଁ ପାଉନି। କୋଉଠି ରହିଲେ?
ଯୋଗିଆଣୀ ମା ମାନେ, ଆଉ ଏତେ ଖୋଜିବାକୁ ପଡିବନି। ଜଣେ ନାଥ ଆସିଛନ୍ତି, ସେ ତମର ନା ନାହିଁ ଆମେ ଟିକେ ଜାଣିବୁ ନା। ତାଙ୍କର ରୂପ ବର୍ଣ୍ଣନା ଗୋଟିଏ ପଦ କହିବା।
ନିଶ୍ଚିତ ଭାବରେ କହିବି ମଉସା। ତାଙ୍କର ସେଇ ବାସର ରାତିରେ ମୂଳ ଦୀପ ଯୋଉ ପ୍ରଜ୍ୱଳିଲେ, ତାଙ୍କର ରୂପ ଗୁଣ ଛବି ବର୍ଣ୍ଣ ଚିହ୍ନ ସବୁ ଦେଖିଛି। ମୁଁ ଗୋଟି ଗୋଟି କରି କହୁଛି ମଉସା, ଆପଣ ଟିକେ ମନ ଦେଇ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଦେଇ ଶୁଣନ୍ତୁ। ଆଲୋ ଝିଅ,
ହ୍ୟାଲୋ ନାନୀ।
ମନ ମଧ୍ୟରେ କିଛି କଥା ଉଙ୍କି ମାରୁଛି ଲୋ ଝିଅ।
ସତରେ ଲୋ?
ହାଲୋ ଝିଅ।
ହଁ।
ଶୁଣା ସୁଜନେ ମଜଗିରା ରୂପା ବାଣୀ ଶୁଣା ସୁଜନେ
ମାଧବ ବାବୁ, ମାଧବ ବାବୁ।
କର୍ଣ୍ଣରେ କୁଣ୍ଡଳ କରେଲା ଉତାର, କର୍ଣ୍ଣରେ କୁଣ୍ଡଳ କରେଲା ଉତାର। କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ଠାଣି ବାଣୀ ଶୁଣ ସୁଜନେ ହେ। ମଜଗିରା ରୂପା ବାଣୀ। ଏ ସୁକୁଟା ଶରୀର ତାର, ଏ ସୁକୁଟା ଶରୀର ତାର, କୁଞ୍ଚି କୁଞ୍ଚି ମୁଣ୍ଡ ବାଳ ତାହାର ମଉସା। ଗୀତ ଗାଆନ୍ତି ଭାରି ସୁନ୍ଦର ମଉସା।
ଯୋଗିଆଣୀ ମା ମାନେ,
ଆଜ୍ଞା।
ତମେ ଯେମିତି ରୂପ ବର୍ଣ୍ଣନା କଲ ସେମିତି ଜଣେ ଯୋଗୀ ଆସିଛନ୍ତି ତମ ସାମ୍ନାରେ, ଦେଖ ଠିଆ ହେଇଛନ୍ତି। ସୁକୁଟା ସୁକୁଟା କହୁଥିଲ ନା, ଦେଖ।
କେଡ଼େ ସୁକୁତା ଇଏ ଝିଅଲ,
ହଁ ଲୋ ନାନୀ।
କେଡ଼େ ସୁକୁତା ଦେଖିଲୁ।
ଏ ନାନୀ, କେଡେ ଖରା, କେଡେ ଗୁଳଗୁଳି, ଗୁଳଗୁଳିକୁ ଆଉ ସଢି ଯାଇନାହାନ୍ତି ତ?
ଅଲ ଇଏ ମାମ ମାଧବ ଭାଇ, ଏ ମାଧବ ଭାଇ, ତମ ଭଉଣୀ ଯାଇକି ଖୋଜି ଆଣିବେ ଗେ ଦିଏ ଗୋ। ଏ ମୋ ମାଧବ ଭାଇ, ଖୋଜି ଖୋଜି କେତେ ହଟ ହଟା ମୁଁ ହଉଛି ଯେ ମୋ କାନି ଗୋଟିଆକୁ କାହାକୁ ପାଇବି ଗୋ। ଏ ମୋ ମାଧବ ଭାଇ, ମୋ ରାଇ ଦରଜା ପାଞ୍ଚ ହାତିଆ ପଖାଳ ଖିଆ ମୋ ଖଡ଼ା ଗଛ ପରି ହୋଇଛି ଠିଆ। ମୋ ରାଇ ଦରଜାକୁ 6 ଦିନକୁ ଦଣ୍ଡ ନାହିଁ, 6 ମାସ ହେଲା କେଡ଼େ ଗଲେ ଯେ ତାକୁ ଖୋଜି ପାଗଳି ହେଇଗଲି ଗୋ।
ଝିଅ, ଝିଅ ଶୁଣ। ନାଇଁ ନାଇଁ, ତୁ ତ ଯେମିତି ରୂପ ବର୍ଣ୍ଣନା କଲୁ ସେମିତି ଜଣେ ନାଥେ ଆସିଛନ୍ତି ବୋଲି କହିଲୁ। ସେ ସୁକୁଟା, ଆଉ ସେ କଣ ଟ୍ରକ ଡ୍ରାଇଭର ଏଇ?
ଖାଇକିନା ହୃଷ୍ଟ ପୁଷ୍ଟ କରି ରଖିଥିବେ।
କହିଲି କଣ୍ଠ କେଡ଼େ ସୁନ୍ଦର, ଇଏ ତ ଦିନେ ମୁକ ଭଳି ଠିଆ।
ନାଇଁ ନାଇଁ, ତମେ କି ସେ ଫିଟି ହବ ନା ନାଇଁ ଟିକେ ପଚାରେ।
ସତ କି?
ହଁ।
ହଉ। ଆଗ କିଏ ତୁମେ କାହା ନାଥା? କେଉଁଠାରେ ତୁମ ଘର? ମତେ ସାଥିକେ ଦେବ ବତାଇ।
ଧନରେ କହିଲା କଣ ନା ସେ ସୁକୁଟା। ହଁ, ମୁଇଁ ବହୁତ ସୁକୁଟା, ମୁଁ ଦେଖୁଛୁ ତ କବାକି ଏଟା କଣ ଝଡି ଯାଇଛି। କିନ୍ତୁ ତୁଇ କୋଉ ଦିନ ଶଳା ମୋଟା ଦେଖିଲୁ ଯେ ତମେ ମୋଟା କଣ ଜୁଡ଼େ ଆଇଲ? ଯାହାହେଲେ ଯୋଉ ହେଲେ ବାଗେଇକିରି ମୋଟାଡ଼ିଆ ଧରିଛି, ହେଠୁ ଇଏ ଖାଇକି ଖାଇକି ପୁଣି ଆତିକି ଧରିକିନି ଆଇଛି। ହେ ଭାରି ମିଠା, ତୋ ପାଟି ହେଇଯିବ ଅଠା। କିରେ କେଟା କୁଛି ଭରା କେଶ।
ନାଥେ କହୁଛନ୍ତି ନାମ ମୋର ହରନାଥ, କପିଳାସ ଘର। ସେ ତମ ଯୋଗୀ।
ହାଇ ପରୀକ୍ଷା ଟିକେ ଟିକେ କଣ୍ଠସ୍ୱରଟା ବାରି ହଉଛି।
କଣ୍ଠସ୍ୱର ବାରି ହଉଛି।
ଟିକେ ଟିକେ।
ଶୁକ୍ଟା ବୋଲି ଜାଣି ହଉନି।
ମୋ ବବୁଲୁ ଭଳିଆ କଣ୍ଠ ଟିକେ ଟିକେ ମିଶୁଛି।
ମିଶୁଛି।
ହଁ।
ଆଉ କଳି ନାହିଁ ହେଲା।
ଆଉ କେଳି କରିବୁ ଯେ ପାଖକୁ ଆଇଲେ।
ଶୁଣ, ପାଖକୁ ଯିବ କେହି କାହାକୁ ଧରିବନି।
କାହାକୁ?
ନା, ସେ ପ୍ରଥମରୁ ବୋଧେ କହୁଛି।
ମଲା, କିଏ କହିଛି କି?
ହ୍ୟାଲୋ।
ସିଏ ତମେ ଗୁପ୍ତ ସମ୍ପର୍କ କଥା ଜାଣିନ ସାରେ, ସିଏ ଢଙ୍ଗର ଯୋଗୀ ଯୋଗୀ ମାଷ୍ଟର।
ଶୁଣ, ତମ ଘରକୁ ଟିକେ ଗେଲେ ତାକୁ ଡାକ, ମଝି ପିଠିଆ ଦବ, ପିଲା ଶୁଲେଇ ପାଳା ବାଟ ପାଇବନି।
ମଝି ପିଠିଆ କେମିତି ଦବୁ?
ହଁ।
ଗୋଡ ହାତ ଘଷି ଘୁଷା ଦବୁ, ଗେଲ ଖୁସି ହବୁ, ହେଇ ହେଇ ମନ ଶାନ୍ତି ହେଲେ ଯାଇଯିବୁ। ଏଇ।
ପଦେ ପଦରେ।
आ जाओ, आओ आओ, इधर इधर इधर।
ଆସ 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 ଆସ, ଇଏ ମା।
ନାହିଁ ତ ବୋଉ ଯିବି ହିନ୍ଦି ଯାଇ ହବନି, ଏଡ଼େ ପରିଶ୍ରମ କରିକି କିଏ ଯିବ?
ଅନ ଶୁଣ, କଣ ଦେବି ତୁମକୁ? ଆଉ କଣ ଅଛି? ଏ ବିପିଏଲ ଚାଉଳ ଗଣ୍ଡାକ ପାଇଛି, ଭଲ କରି ପଖାଳ ଗଣ୍ଡିଆ, ବଡି ଚୁରା, ଶାଗ ଭଜା ଅଛି, ତାକୁ ଦେବି। ତାଠୁ ଆଉ କଣ ଶାନ୍ତି କହିଲ ଦେଖି?
ଏଇ ପେଟ ତଳେ ଧରିଛୁ।
କୋଉଟା?
ଏଇ ପେଟ ତଳେ।
ମୁଇଁ କଣ ଖଇନି ଖାଇଦେ, ପେଟ ତଳେ ଖଇନି ଚାକିରି
ଏଇଟା ତ ଅଡୁଆ ହେଲା, ହେଇ ଟିକେ ନାଗି ମୁଇଁ କାହାକୁ ନାଚରା ମାଗୁନି, କେବଳ ତତେ ହେଇ କଥାଟି ପାରି ବୋଲି ଆଇଦେଲି।
ଅନା, ହେ ଯୋଉ ଆମ କରୁ ବୁଦୁଲି କି ଆମ କରୁ ଯୋଉ ବେଙ୍ଗ, ସିଏ ଦି ଜଣ ଖାଉଛନ୍ତି ଯାହା ତାଡ଼ିକି ଯଦି ନ ପାଉଛୁ କେଟି ସପୁନି ଖାଇବା ଆଇନି, ସିଏ ଏମିତି ମୁଣ୍ଡୁଲି ଧରିକିରି ବୁଲୁଛି।
ବେଙ୍ଗ। ଯେ ସେ ତ ଦୌଡ଼ା ଗୁଜୁ ଜଣ ଜାତ ହେଇକି ଏଠୁ ତାର କାଢିଲେ କିଏ ଖାଇବ?
ହଁ, ଶୁଣ ମ, 6 ଦିନକୁ ପଣ୍ଟ ଦେଇକି 6 ମାସ ହେଲା କୋଉଠି ଥିଲ ଦେଖିବା କହିଲ?
କହନି କହନି, ମୁଇଁ ଜଣେ ହଟ ହଟା ହେଇଛି।
ମୁଇଁ ଗରମରେ ଶୋଇପାରୁନି, ତମେ ନ ବିଛିଲେ ମତେ ରାତିରେ ନିଦ ହୁଏନି।
ତୁଇ ତ ଗରମ ହେଇଛୁ, ମୁଇଁ ତାର ଆହୁରି ଗରମରେ ଆଇଛି ହାଜି।
ତମର ସବୁଠି ବିଚାର ହେଇଛି କି ଆଉ?
କହନି କହନି, ଚୁଡ଼ା ହେଇକିରି ଗଲା ନା, ଆଉ ଗୋଟେ ମୁଁ ହେଇଛି ଏବେ।
ମୁଁ ହେଇଛି, ମୋ ପିଇସାଙ୍କର ତ ମୁଣ୍ଡରେ ହେଇଛି, ତମର କୋଉଠି ହେଇଛି?
ମୋର ଆରମ୍ଭ ହେଇଛି।
ପିଚାରେ?
ନାହିଁ।
ଆଉ?
ଆଉ ମୋର ଜଣେ ହେଇଛି ପିଲା କହିବେ କଥା।
ଗୀତ ଗୀତ ଆଡେ ଚାଲ।
ଏଇ ରାଗ କରିଛୁ?
ମୁଁ ରାଗିଲେ କଣ ତମର ତାରିବି କହିଲ? ରାଗିବି ତା ଉପରେ।
ସତରେ ଯାହା ତୁଇ
ହାତ ଧରିକିରି ବାହା ହେଇଛି, ଏଇଟା ନାକେ ଧରି ପଳେଇଛି ରାଗିବି।
ଆଜି ମୋହରି ଦୁଆରେ
ମୋର
ଆରେ ତୁମେ ଭରି ଦେଲ ବାସ ଚନ୍ଦନ। ତୁମେ ମୋ ଜୀବନ ଧନ।
ସୁଖ ସପନ।
ମୋହରି ଦୁଆରେ ମୋହର ଘରେ ଆଣି ତୁମେ ଭରି ଦେଲ ବାସ ଚନ୍ଦନ।
ଆଜ୍ଞା।
ଉଭୟ ସସମ୍ମାନର ସହିତ ବିଦାୟ ନିଅନ୍ତୁ।